ଏଗ୍ରିଷ୍ଟାକ ହଟାଓ ଆମର ଦାବି।
ଆମର ଦାବି, ଆମର ଦାବି।
ଏଗ୍ରିଷ୍ଟାକ ହଟାଓ ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀକେ ଟୋକନ ଦିଅ ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଜମି ରେଜିଷ୍ଟ୍ରେସନ କର ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମୁଇଁ ଜାଙ୍ଗିଡ଼ ମାର୍କେଟନୁ ଭି ସତ୍ୟନାରାୟଣ, ଜାଙ୍ଗିଡ଼ ମାର୍କେଟନୁ ଆସିଛେ।
ଆଜି କାଣା କେ ନେଇକରି ଆପଣ ଥାନାକେ ଆସିଛନ୍, କାଣା ଏ କଥା?
ଆମେ ଚାଷୀ ସମସ୍ତେ କାଲିକା ମିଟିଂ କରିଥିଲୁ। ଆର୍ ସେ ଭିତରେ ଏଗ୍ରିଟେକ୍ ଯେନ୍ଟା ଲାଗୁ କରିଛନ୍ ଆମର ସରକାର ବର୍ତ୍ତମାନ, ସେଟା ଆମର ଚାଷୀମାନଙ୍କର ଲାଗି ବହୁତ କାର୍ଡ଼ ହେଉଛି। ସେଟା ମାନଙ୍କୁ ଉଚ୍ଛେଦ କରବାର୍ ଲାଗି ଆମେ ମାନେ ଚାହୁଁଛୁ। ଯଦି ନାଇଁ ଉଚ୍ଛେଦ କରିବେ, ବର୍ଷେ 2 ବର୍ଷ ପରେ ସେଟା କରିବେ ବେଲେ ଆମେ ପାରମୁ ସେଟା। କାହାର ROR ଠିକ୍ ନାଇନ, କାହାର ଭାଗ ଚାଷୀ ଆଇସ୍କାନ୍ ଠିକ୍ ନାଇନ, କାହାର ଜମିନ ROR ଠିକ୍ ନାଇନ, ଏ ସବୁ କଥା ଦୃଷ୍ଟିରୁ ରଖିକିରି ଆମେମାନେ କିଛି ଇହାଦେ ସାଙ୍ଗେ ସାଙ୍ଗେ 20 ଦିନ ଭିତରେ ତ ଆମେ ROR ବନେଇ ନାଇଁ ପାରୁ। ସେଥିର୍ଲାଗି ଆମେ ଏକରେ ଉଚ୍ଛେଦ କରୁନ୍, ଯଦି ଉଚ୍ଛେଦ ନାଇଁ କରବେ, ବର୍ଷେ 2 ବର୍ଷ ଟାଇମ୍ ଦଉ, ସେ ଭିତରେ ଆମେ ସମସ୍ତେ ସାମିଲ ହେଇପାରମୁ। ଆର୍ ଯଦି ସେଟା ନାଇଁ କରବେ ଆର୍ ଇହାଦେ ହେଲେ ଯାଇକିରି ଚଲବେ ବୋଲବେ, ତ ଆମେ ମାନେ ଯେନ୍ ମିଟିଂ କରିଥିଲୁ କାଲିକା, 14 ତାରିଖ ଟାଇମ୍ ଦେଇଛୁ। ଆଜି 14 ତାରିଖ ଭିତରେ ଯଦି ଏଟା କ୍ଲିୟର ନାଇଁ କରବେ, ଆମେ 15 ତାରିଖ ଦିନ ରାଜରାସ୍ତାକେ ଆସବାର ଲାଗି ବାଧ୍ୟ ହେବୁ।
ଓଡିଶା ରାଜ୍ୟ କୃଷକ ସଂଘ ଅତାବିରା।
ଆଜି କାଁ ଥିର୍ ଲାଗି ଆଇଛନ୍ ଥାନାକେ, କାଣା କଥା?
ଦେଖୁନ୍ ଯେ ଆଜିକା ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରୁ ଆମର ମାନେ ଆଜି ଅଗଷ୍ଟ 9, 10 ତାରିଖ, 9 ତାରିଖରେ ମିଟିଂ ଥିଲା। 9 ତାରିଖରେ ଆମେ ଏଗ୍ରିଷ୍ଟାକ୍ ସରକାରଙ୍କ ନିୟମ ଯେନ୍ ପ୍ରଚଳନ କରୁଛନ୍, ନୂଆ ନିୟମ ଯେ ଧାନ ବିକ୍ରି ପଞ୍ଜୀକରଣ, ତାର ସକାଶେ ଆମେ କାଲି ବହୁତ ସଂଖ୍ୟାରେ ଚାଷୀ ଆମର ଗୋରୁବଗା ମାର୍କେଟରେ ମିଟିଂ ହେଇଥିଲା। ସେ ଅନୁସାରୁ ଆମେ ଗୋଟେ ଦାବିପତ୍ର ପ୍ରଦାନ କଲୁ, ୬ ଦଫା ଦାବିପତ୍ର। ଏବଂ ଆଗରୁ ପୂର୍ବ ନିର୍ଦ୍ଧାରିତ ଅନୁସାରୁ ସଂଯୁକ୍ତ କୃଷକ ସଂଗଠନର ଯେହେତୁ ସାଙ୍ଗେ ହେଉଛୁ ଆମେ 17ଟା ସଂଗଠନ, ସମର୍ଥିତ ସଂଗଠନ ଆମେ ଓଡିଶା ରାଜ୍ୟ କୃଷକ ଏବଂ 17ଟା ସଂଗଠନକେ ନେଇକରି ସଂଯୁକ୍ତ କୃଷକ ସଂଗଠନ। ଏବଂ ଅଗଷ୍ଟ 10 ତାରିଖ ଯେହେତୁ କ୍ରାନ୍ତି ଦିବସ, ଆଜିକା ଆମର ଜେଲ୍ ଭରୋ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଆମର ତହସିଲ କାର୍ଯ୍ୟାଳୟ ଏବଂ କୃଷି କାର୍ଯ୍ୟାଳୟ ଏଗ୍ରିଷ୍ଟାକକେ ବିରୋଧ କରିକରି, ପଞ୍ଜୀକରଣକେ ବିରୋଧ କରିକରି, ନୂଆ ନିୟମକେ ବିରୋଧ କରିକରି ଆଜ ବନ୍ଦ କରିଥିଲୁ, ତାଲା ଦେଇଛୁ ଏବଂ ପରେ ଆମେ ଆସିକରି ବର୍ତ୍ତମାନ ଥାନାରେ ଗିରଫଦାରୀ ଦେଲୁ।
ତ ଆଗାମୀ ଦିନେ ଯଦି ଆଗ୍ରିଷ୍ଟାକକେ ଉଚ୍ଛେଦ ନାଇଁ କରାଯାଏ, ନିୟମକେ ଲାଗୁ କରାଯାଏ,
ନିଶ୍ଚିତ ଭାବରେ ଆମେ ଘୋଷଣା କରିଛୁ, କରୁଛୁ, ଯଦି 14 ତାରିଖ ଭିତରେ ସରକାର ଯଦି ନିୟମର ପରିବର୍ତ୍ତନ ନାଇଁ କରିବେ, ଅଗଷ୍ଟ 15 ତାରିଖ ଦିନ ଜାତୀୟ ରାଜପଥ ଅବରୋଧ କରିକରି ଆମେ ସେଦିନ ସ୍ୱାଧୀନ ଭାରତରେ ଆମେ ଚାଷୀ ଭାଇମାନେ ଆମର ଜାତୀୟ ରାଜପଥରେ ଆମେ ପତାକା ଉଡ଼ାମୁ, ଇଟା ଦ୍ୱିମତ ନାଇଁ ଏଠି। ଡାକରାରେ ଆଜି ଯେହେତୁ କ୍ରାନ୍ତି ଦିବସ ଏବଂ ଆମେ ଆଗରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆମର ଗୋଟେ ମିଟିଂ ଆମେ କରିଥିଲୁ, ଆଜି ଆମେ ଜେଲ୍ ଭରୋ ଆନ୍ଦୋଳନରେ ସାମିଲ ହେଉଛୁ ଏବଂ ଆପଣଙ୍କୁ ଆମେ ଗିରଫଦାରୀ ଦେଉଛୁ।